Dear students and viewers, welcome to New English Classes by Aken Sir. Dear students, ଆଜି ଆମେ ଓଡ଼ିଶା ପ୍ଲସ୍ ଟୁ ବୋର୍ଡ଼ର ପ୍ଲସ୍ ଟୁ ସେକେଣ୍ଡ ଇୟର୍ର ପ୍ରୋଜ୍ ଅନ୍ ଏକ୍ଜାମିନେସନ୍ ଚାପ୍ଟରଟିର ୟୁନିଟ୍ 2 ପଢ଼ିବାକୁ ଯାଉଛେ। ହଁ, ଅନ୍ ଏକ୍ଜାମିନେସନ୍ ୟୁନିଟ୍ 2। ପ୍ରଥମେ ଆମେ ଟିକେ ରାଇଟରଙ୍କ ବିଷୟରେ କନଫର୍ମ ହେଇଯିବା। ଆମେ ତ ରାଇଟରଙ୍କୁ ଭଲ ଭାବେ ଜାଣିଛେ ଫାର୍ଷ୍ଟ ୟୁନିଟ୍, ତଥାପି ଆଜି ଆଉ ଥରେ ଟିକେ ଜାଣିଦେବା। Writer Winston S Churchill, Sir Winston Leonard Spencer Churchill. What a big name. Sir Winston Leonard Spencer Churchill. Birth was 1874 and died 1965. ନାଇଁ, 1874 ଜନ୍ମଗ୍ରହଣ କରିଥିଲେ ଏବଂ 1965 ମସିହାରେ ମୃତ୍ୟୁବରଣ କରିଥିଲେ। He was the Prime Minister of England twice. ସେ ଦୁଇ ଦୁଇ ଥର ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ। ୱାନ୍ସ 1940ରୁ 1945 ଆସିଥିଲେ, then again 1951 to 1955 ମଧ୍ୟ ସେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ। He was very famous for his war time prime minister's work. ଯୁଦ୍ଧ ସମୟରେ ସେ ବି ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର ଥିଲେ। After he was a noted statesman, orator, ଭଲ ବକ୍ତା ଜଣେ, ସୁନ୍ଦର ଭାଷଣ ଦେଇପାରନ୍ତି, ଭଲ ବକ୍ତା ଜଣେ। Churchill was also an officer in the British Army. ସେ ବ୍ରିଟିଶ ଆର୍ମିର ଜଣେ ଉଚ୍ଚପଦସ୍ଥ ଅଫିସର ମଧ୍ୟ ଥିଲେ। A historian, writer, artist. He was awarded the Nobel Prize. ସେ ମଧ୍ୟ ନୋବେଲ ପ୍ରାଇଜ୍ ପାଇଥିଲେ ଲିଟରେଚରରେ 1953ରେ। ହଁ, 1953ରେ ସେ ନୋବେଲ ପ୍ରାଇଜ୍ ପାଇଥିଲେ ଲିଟରେଚର ପାଇଁ। ନେକ୍ସଟ ଆମେ ଦେଖିବା ଆଟ୍ ହାରୋ। ଏଇ ଯେଉଁ ଚାପ୍ଟରଟି ଆମେ ପଢ଼ୁଛେ, exactly At Harrow is an excerpt from chapter 2 Harrow of Winston Churchill's autobiography, A Roving Crimson My Life, 1930ରେ publish ହେଇଥିଲା। ହଁ, ତାଙ୍କର ଯେଉଁ ହାରୋ ଚାପ୍ଟର, ଏଇ ଯେ ଏକ୍ଜାକ୍ଟଲି ଚାପ୍ଟର ଆମେ ପଢ଼ିବାକୁ ଯାଉଛେ ଆଟ୍ ହାରୋ, ଏ କଥାଟି ଏକ୍ଜାକ୍ଟଲି କ'ଣ ହେଇଥିଲା? ତାଙ୍କର ହାରୋ ବୋଲି ଗୋଟେ ବୁକ୍ ଥିଲା, ଯେଟା ଚାପ୍ଟର 2 ହାରୋର ଚାପ୍ଟର 2 ବହିର, ଯାହାକି ୱିନଷ୍ଟନ୍ ଚର୍ଚିଲ୍ ଲେଖିଥିଲେ ତାଙ୍କ ବାୟୋଗ୍ରାଫିରେ। ହଁ, ତାଙ୍କ ବାୟୋଗ୍ରାଫିରେ ଏଇ ଚାପ୍ଟରଟି ରହିଥିଲା ହାରୋ। ହାରୋର ଏଇ ଯେଉଁ ଏନକ୍ଲେଭ୍ chapter, that is At Harrow is an excerpt from chapter 2 Harrow of Winston Churchill's autobiography, A Roving Crimson My Early Life, ଯାହାକି 1930ରେ ପବ୍ଲିକେସନ୍ ହେଇଥିଲା। ନାଇଁ, ତା ଅର୍ଥ ଏଇଠି ତାଙ୍କର ଅଟୋବାୟୋଗ୍ରାଫିକାଲ ବି କହିପାରିବା। ଭେରି ସିମ୍ପଲି ଏଇ ଯେଉଁ ଲେଖାଟା ଆମେ ପଢ଼ୁଛେ ହାରୋ ବିଷୟରେ, ଏକ୍ଜାକ୍ଟଲି ହାରୋ ଏଟନ୍ ସ୍କୁଲ ବିଷୟରେ ପଢ଼ୁଛେ, ଆମେ ଏକ୍ଜାକ୍ଟଲି ହାରୋ ବିଷୟରେ ହିଁ ପଢ଼ିବା। ଆଉ ଏଇଟା ତାଙ୍କ ଅଟୋବାୟୋଗ୍ରାଫି ବୋଲି ନିଶ୍ଚିତ ଭାବରେ ଆମେ ଜାଣିପାରିଲେ। ଆମେ ଦେଖିଦେବା ବର୍ତ୍ତମାନ ୟୁନିଟ୍ 2 ତ ସରିଥିଲା, ଆମେ ବର୍ତ୍ତମାନ ୟୁନିଟ୍ 2କୁ ଡାଇରେକ୍ଟ ଯିବା, ଦେଖିବା ୟୁନିଟ୍ 2ରେ କ'ଣ ସେ କଭର କରୁଛନ୍ତି। ଡିଅର୍ ଷ୍ଟୁଡେଣ୍ଟସ୍ ଆଣ୍ଡ ଭିଉଅର୍ସ, ଆମମାନେ ୟୁନିଟ୍ 1 ଡିସ୍କସନ୍ କରିସାରିଥିଲେ, ବର୍ତ୍ତମାନ ୟୁନିଟ୍ 2ର ଟେକ୍ସଟ କଭର କରିବା। ଆମେ ଟିକେ ୟୁନିଟ୍ 2ର ଦେଖିନେବା ଏକ୍ଜାକ୍ଟଲି ୱାର୍ମଅପ୍ରେ କ'ଣ ରହିଛି, ତାପରେ ଆମେ ଟେକ୍ସଟ କଭର କରିନେଇଯିବା। Okay. Think of the role of a teacher in a student's life. Does not a teacher facilitate the learning of a pupil and develop skill in him or her? Exactly ଗୋଟିଏ କଥା ଆମେ ଜାଣିବାକୁ ପାଇଲେ। ୟୁନିଟ୍ 2ରେ ଦେଖିବା ଜଣେ ଟିଚରର ଭୂମିକା, the characteristic or the role of a teacher on the development of a student's life on the way to destination or the success. What the role of a teacher exactly would be? Huh? ଏଠି ଆମେ ଦେଖିବା ୟୁନିଟ୍ 2ରେ ଦେଖିବା ଯେ ଜଣେ ଟିଚର ଆକ୍ଚୁଆଲି ଭୂମିକାଟା କ'ଣ ରହିଛି ଜଣେ ଛାତ୍ରର ଡେଭଲପମେଣ୍ଟରେ, ଅର୍ଥାତ୍ ତାର ଆଗକୁ ବଢ଼ିବାରେ ଜଣେ ଟିଚର ଭୂମିକା କେତେ ଅଧିକ ରହିପାରିବ, ଏଇ କଥାଟି ସେ ଏଠି କ୍ଲିୟର ମେନସନ୍ କରିଛନ୍ତି। ୟୁନିଟ୍ 1 ତ ଆମେ ଦେଖିଦେଲେ ଯେ ତାଙ୍କର ପ୍ରୋବ୍ଲେମ୍ କ'ଣ ଥିଲା ରିଗାର୍ଡ଼ିଂ ଏକ୍ଜାମିନେସନକୁ ନେଇକରି। ୟୁନିଟ୍ 2ରେ ଦେଖୁଛନ୍ତି ସେ କିଛି ଟିଚର, ଜଣେ ଟିଚରଙ୍କ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି ଯେ ଟିଚର ମାନେ କେମିତି ଜଣେ ଷ୍ଟୁଡେଣ୍ଟର ଇମ୍ପ୍ରୁଭମେଣ୍ଟ ବା ଡେଭଲପମେଣ୍ଟ ପାଇଁ ବେଶୀ ଗୁରୁତ୍ୱ ଦେଇଥାନ୍ତି ବା ବେଶୀ ସହାୟକ ହେଇଥାନ୍ତି, ସେଇ ବିଷୟରେ ଆମେ କଭର କରୁଛେ। ଲେଟ୍ ଆମେ ଯିବା ବର୍ତ୍ତମାନ ଟେକ୍ସଟକୁ କଭର କରିବା। I continued in this unpretentious situation for nearly a year. I, the writer, continued, ଚାଲୁ ରହିଥିଲା ବା କଣ୍ଟିନ୍ୟୁ କରିଥିଲି, in this unpretentious situation, unpretentious situation, ଅପ୍ରତ୍ୟାଶିତ ଘଟଣା, ହଁ, ଅପ୍ରତ୍ୟାଶିତ ସମୟ, ଯାହା ସେ କେବେ ଆଶା ବି କରିନଥିଲେ।
ଅପ୍ରତ୍ୟାଶିତ ଅର୍ଥାତ୍ ଏମିତି କିଛି ହବ ବୋଲି ସେ କେବେ ବି ଆଶା କରିନଥିଲେ, ଅପ୍ରତ୍ୟାଶିତ ଥିଲା ନାଇଁ। ମୁଁ ଏଇଭଳି ଏକ ପରିସ୍ଥିତିରେ, ଏଇଭଳି ଏକ ସିଚୁଏସନରେ, ଏଭଳି ଅବସ୍ଥାରେ ମୁଁ ଚାଲୁ ରହିଲା ମୋ ପଢ଼ା। ନିୟରଲି ଇୟର, ଗୋଟେ ବର୍ଷ ପର୍ଯ୍ୟନ୍ତ, ଗୋଟେ ବର୍ଷ ପର୍ଯ୍ୟନ୍ତ ମୋର ଏଇ ପଢ଼ା ଏଇଭଳି ଏକ ଅପ୍ରତ୍ୟାଶିତ ଘଟଣା ବା ସମୟରେ, ଏଇଭଳି ପରିସ୍ଥିତିରେ ସେ ତାଙ୍କ ପଢ଼ାକୁ ଚାଲୁ ରଖିଲେ। ହାୱେଭର, ଯାହା ବି ହଉ, however, by being so long in the lowest form, by being ରହି, by being so long ବହୁ ସମୟ ଧରି ରହି, in the lowest form, lowest ସମୟରେ ବହୁ ସମୟ ଧରି ରହି, I gained an immense advantage over the clever boys. I mean the writer, gained ଲାଭ କରିଥିଲେ, immense advantages ଅନେକ ପ୍ରକାର ସୁବିଧା ବା ବହୁତ ସୁବିଧା ପାଇଥିଲେ। ସେ କହିବାକୁ ଏହା ଚାହୁଁଥିଲେ ଯେ ମୁଁ ଗୋଟେ ଜାଗାରେ ଅନେକ ସମୟ ଧରି ରହିବା ଦ୍ୱାରା ମୁଁ ସେଠୁ ଅନେକ ଗୁଡ଼ିଏ ସୁବିଧା ମଧ୍ୟ ପାଇଥିଲି। ଇମେନ୍ସ ଆଡଭାଣ୍ଟେଜେସ୍, ବହୁତ ଗୁଡ଼ିଏ ସୁବିଧା ପାଇଲି। Over the clever boys. Clever boys କାହିଁ ବାରମ୍ବାର କହିଲେ ନା କ୍ଲେଭର ବଏଜ୍ ଗୁଡ଼ା ସମସ୍ତେ ଲାଟିନ୍, ଗ୍ରୀକ୍ ଭଳି ସ୍ପ୍ଲେଣ୍ଡିଡ୍ ଜିନିଷ ଶିଖିବାକୁ ପଳେଇ ଯାଇଥିଲେ। ସେମାନେ କେହି ଇଂଲିଶ ପ୍ରତି ଗୁରୁତ୍ୱ ଦେଉନଥିଲେ। କିନ୍ତୁ ମୁଁ ଯେଉଁ ଲେବୁଲରେ ରହିଲି, ସେ ଷ୍ଟାଣ୍ଡାର୍ଡ଼ ଫୋର୍ର ସେକ୍ସନ୍ ଥ୍ରୀରେ ଥିଲେ। ଅର୍ଥାତ୍ ସେକ୍ସନ୍ ଥ୍ରୀରେ ମାନେ ତାଙ୍କୁ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଷ୍ଟାଣ୍ଡାର୍ଡ଼ ଫୋର୍ରେ ରହିବାକୁ ପଡ଼ିଲା। 3 ବର୍ଷ କହିପାରେ, ତିନି ଥରେ ନୁହଁ, ଦୁଇଥର ନୁହଁ, ତିନି ତିନି ଥର ତାଙ୍କୁ ସେଇ ପାଠଟି ପଢ଼ିବାକୁ ପଡ଼ିଥିବ। ଯେହେତୁ ସେ ସେକ୍ସନ୍ ଥ୍ରୀ ସେକ୍ସନ୍ ସିରେ ଥିଲେ, ଷ୍ଟାଣ୍ଡାର୍ଡ଼ ଫୋର୍ ସେକ୍ସନ୍ ସିରେ ଥିଲେ, ତାଙ୍କୁ ସେଇ ଗୋଟିଏ ପାଠକୁ ହୁଏତ ତିନି ତିନି ଥର ପଢ଼ିବାକୁ ପଡ଼ିଥିବ। ସେଥିପାଇଁ ସେ ଏଇଟା ବାରମ୍ବାର ବି କହିଛନ୍ତି ଯେ ମୁଁ ଅଧିକ ସମୟ ଧରି ଗୋଟେ ଜାଗାରେ ରହିବା ଦ୍ୱାରା ଇମେନ୍ସ ଆଡଭାଣ୍ଟେଜ୍ ପାଇଲି, ବହୁତ ଗୁଡ଼ିଏ ସୁବିଧା ସୁଯୋଗ ସେ ପାଇଥିଲେ। ଓଭର the clever boys, ଅର୍ଥାତ୍ କ୍ଲେଭର ବଏଜ୍ ମାନଙ୍କ ଉପରେ ହେଉ ବା କ୍ଲେଭର ବଏଜ୍ ମାନଙ୍କ ଅପେକ୍ଷା ହେଉ, ସେ ବେଟର ସୁବିଧା ସୁଯୋଗ ପାଇପାରିଥିଲେ। They all went on to learn Latin and Greek and splendid things like that. They means the clever boys. All went on to learn Latin and Greek. Eh? ସବୁ କ୍ଲେଭର ବଏଜ୍ ମାନେ ସମସ୍ତେ କ'ଣ କଲେ? Latin, Greek and splendid things like that, ସେଇଭଳି ଭଲ ଭଲ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ପଢ଼ିବା ପାଇଁ ପଳେଇ ଗଲେ। କିଏ କିଏ? ଯେତେ ସବୁ ଇଣ୍ଟରେଷ୍ଟେଡ୍ ଥିଲେ ବା ଇଣ୍ଟେଲିଜେଣ୍ଟ ହୁଅନ୍ତୁ ବା କ୍ଲେଭର ବଏଜ୍ ବୋଲି କୁହାଯାଇଛି, କ୍ଲେଭର ବଏଜ୍ ମାନେ ସବୁ କ'ଣ ଶିଖିବାକୁ ପଳେଇଗଲେ ନା ଲାଟିନ୍ ଶିଖିଲେ, ଗ୍ରୀକ୍ ଶିଖିଲେ, ସେଇଭଳି ଭଲ ଭଲ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ କହିପାରିବା, ସେମାନେ ସବୁ ଶିଖିବାକୁ ପଳେଇଗଲେ। But I was taught English, କିନ୍ତୁ ମୋତେ ବା ମୋତେ ଶିଖାଗଲା, ମୋତେ ଇଂଲିଶ ଶିଖାଗଲା। ସେମାନେ ଲାଟିନ୍, ଗ୍ରୀକ୍ ବା ସେଭଳି ସ୍ପ୍ଲେଣ୍ଡିଡ୍ ଥିଙ୍ଗ ଶିଖିବାକୁ ପଳେଇଗଲେ, କିନ୍ତୁ ଆମମାନଙ୍କୁ ବା ମୋତେ ସ୍ପେଶାଲି ଇଂଲିଶ ଶିଖାଗଲା। We were considered such dunces that we the writer and his friends, ତାଙ୍କ ବ୍ୟାଚମେଟ୍ ହେଇପାରିବେ, we, ଅର୍ଥାତ୍ ତାଙ୍କ ଭଳି ଯେତେକ ଡଞ୍ଚେସ୍ ଷ୍ଟୁଡେଣ୍ଟ ଥିଲେ, we are considered such dunces that, dunces ପିଲେ କହିବା ଷ୍ଟୁପିଡିଟି ଟାଇପ୍ର ଷ୍ଟୁଡେଣ୍ଟ, ଯେଉଁମାନଙ୍କର ପାଠଶାଠ ହୁଏନି, କ୍ଲାସ୍ରେ ସାର୍ମାନଙ୍କ ସହ ସେମାନଙ୍କ ସମ୍ପର୍କ ବହୁତ କମ୍ ଥାଏ, ସେମାନେ ପ୍ରାୟତଃ ବ୍ୟାକ୍ ଲାଇନ୍ରେ ବସିବାକୁ ପସନ୍ଦ କରିଥାନ୍ତି, ଯେହେତୁ ସେମାନଙ୍କର ପାଠ ଠିକ୍ରେ ହେଉନଥାଏ। ଏକ୍ଜାକ୍ଟଲି ଆମେ ଡଞ୍ଚେସ୍ ଟାଇପ୍ର ଷ୍ଟୁଡେଣ୍ଟ ଥିଲୁ, ଡଞ୍ଚେସ୍ ବୋଲି ଆମକୁ ଡିକ୍ଲେୟାର କରାଯାଉଥିଲା। That we could learn only English, ଯେଉଁଥିପାଇଁ କି ସେ କ୍ଲିୟର କରିଦେଇଥିଲେ ଯେ ଆମେ କେବଳ ଇଂଲିଶ ହିଁ ପଢ଼ିପାରିବୁ, ଆଉ କିଛି ପଢ଼ିପାରିବୁ ନାହିଁ। କାହିଁକିନା ଆମ ଭଳି ଷ୍ଟୁଡେଣ୍ଟ ମାନେ କେବେ ବି ଅନ୍ୟ କିଛି ବା ଲାଟିନ୍, ଗ୍ରୀକ୍ ବା ସେଭଳି ସ୍ପ୍ଲେଣ୍ଡିଡ୍ ଥିଙ୍ଗ ପଢ଼ିପାରିବେ ନାହିଁ, କେବଳ ଇଂଲିଶ ପଢ଼ିବା ପାଇଁ ଆମେ ଯୋଗ୍ୟ ବୋଲି ସେମାନେ କନଫର୍ମ ହେଉଥିଲେ। ସେଥିପାଇଁ ଆମକୁ ଯେହେତୁ ଷ୍ଟାଣ୍ଡାର୍ଡ଼ ଫୋର୍ର ସେକ୍ସନ୍ ଥ୍ରୀରେ ମୁଁ ଥିଲି, ଓକେ, କେବଳ ଇଂଲିଶ ଏଥିପାଇଁ ପଢ଼ାଯାଉଥିଲା କି ଯେ ଆମେ ସେଭଳି ଡଞ୍ଚେସ୍ ଟାଇପ୍ର ପିଲା ଥିଲୁ। We are consider dunces clear କଲେ, ଆମେ ଡଞ୍ଚେସ୍ ପ୍ରକୃତ ଷ୍ଟୁଡେଣ୍ଟ ଥିଲୁ, ସେଥିପାଇଁ ଆମକୁ କେବଳ ଇଂଲିଶ ପଢ଼ାଯାଉଥିଲା, right? Mister Somervell, most delightful man. Somervell ଜଣେ ଇଂଲିଶ ଟିଚର ଥିଲେ, ଯିଏକି ଜଣେ ଡିଲାଇଟଫୁଲ୍, ଭଲ ଲୋକ ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା। ଜଣେ ବହୁତ ଭଲ ଲୋକ ଥିଲେ, delightful man, to whom my debt is great. To whom, ଯାହାଙ୍କ ପାଇଁ ବା ଯାହାଙ୍କ ନିକଟରେ, ଯାହାଙ୍କ କାହା କଥା କୁହାଯାଉଛି ଆକ୍ଚୁଆଲି? ମିଷ୍ଟର ସମରଭେଲ କୁହାଯାଉଛି, ନାଇଁ କି? ମିଷ୍ଟର ସମରଭେଲ ନିକଟରେ ମୁଁ ବାସ୍ତବରେ ମାଇ ଡେପ୍ଟ is great, ମୁଁ ତାଙ୍କ ନିକଟରେ ବହୁତ ଋଣୀ। ନିଜେ ରାଇଟର ଆଡମିଟ୍ କରୁଛନ୍ତି, ମିଷ୍ଟର ସମରଭେଲଙ୍କ ନିକଟରେ ସେ ବହୁତ ଋଣୀ। He was charged with the duty of teaching the stupidest boys the most disregarding thing. Eh? He was charged, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ବା ତାଙ୍କୁ ଦାୟିତ୍ୱ ରଖାଯାଇଥିଲା, with the duty of teaching, ପଢ଼େଇବା ଦାୟିତ୍ୱ ରଖାଯାଇଥିଲା। କୋଉଥିପାଇଁ ପଢ଼େଇବା ଦାୟିତ୍ୱ ରଖାଯାଇଥିଲା? ଦ ଷ୍ଟୁପିଡେଷ୍ଟ ବଏଜ୍, ଆମମାନଙ୍କ ଭଳି ଷ୍ଟୁପିଡେଷ୍ଟ ବଏଜ୍ ମାନଙ୍କୁ ପଢ଼େଇବାର ଦାୟିତ୍ୱ ମିଷ୍ଟର ସମରଭେଲଙ୍କ ରହିଥିଲା ବା ତାଙ୍କୁ ସେ ଦାୟିତ୍ୱ ଯାଇଥିଲା, ସେ ଆମକୁ ହିଁ ପାଠ ପଢ଼େଇବେ। କ'ଣ ପଢ଼େଇବେ ପୁଣି? The most disregarding thing.
ମୋଷ୍ଟ ଡିସରିଗାର୍ଡିଂ ଥିଙ୍ଗ କହିବା ଅର୍ଥ କ'ଣ ନା ଯେଉଁ ଜିନିଷ ଗୁଡ଼ାକ, ଯେଉଁ ସବଜେକ୍ଟ ଗୁଡ଼ାକ ଯାହାର ଇମ୍ପୋର୍ଟାନ୍ସ ବହୁତ କମ୍, ପ୍ରାୟତଃ କେହି ଗୁରୁତ୍ୱ ଦେଇନଥାନ୍ତି, ଆମକୁ ସେଇଭଳି ଇମ୍ପୋର୍ଟାନ୍ସ ନଥିବା ଜିନିଷ ଗୁଡ଼ିକ ଶିକ୍ଷା ଯାଉଥିଲା ବା ପାଠ ପଢ଼ାଯାଉଥିଲା। ଡିସରିଗାର୍ଡିଂ ଥିଙ୍ଗ, ଯେଉଁ ଜିନିଷଟା ଟିକେ ବି ମୂଲ୍ୟ ନଥିଲା ବା ଲୋକମାନଙ୍କ ଆଖିରେ ସେଇଟା ଏତେ ଭ୍ୟାଲୁଏବଲ୍ ଜିନିଷ ନଥିଲା ବୋଲି କୁହାଯାଉଥିଲା, ସେଇ ସବୁ ଜିନିଷ ଅର୍ଥାତ୍ ଇଂଲିଶ ଉପରେ ଆମକୁ ପାଠ ପଢ଼ାଯାଉଥିଲା, ଯାହାର କି ସବୁଠୁ ଡିସରିଗାର୍ଡିଂ ବୋଲି କୁହାଯାଇଛି, ଯାହାକୁ ଏତେ ରିଗାର୍ଡ କରାଯାଏନି, ରେସପେକ୍ଟ ମିଳେ ନାହିଁ ବା ଯାହାକୁ ସମ୍ମାନ ମିଳେ ନାହିଁ ଠିକ୍ରେ, ସେଇ ସବଜେକ୍ଟ ଗୁଡ଼ିକୁ ଆମକୁ ପଢ଼ିବା ପାଇଁ ସେ ହିଁ ଦାୟିତ୍ୱରେ ରହିଥିଲେ। କ'ଣ ସେଗୁଡ଼ା ଥିଲା? Namely, to write mere English. କ'ଣ କରିବାକୁ ଶିଖାଉଥିଲା ଆମକୁ ସ୍ପେଶାଲି ସେ? ଟୁ ରାଇଟ୍, ସାଧାରଣ ଇଂଲିଶ କେମିତି ଲେଖିବାକୁ ପଡ଼ିବ ସେଇ ବିଷୟରେ ସେ ଆମକୁ ଶିକ୍ଷା ଦେଉଥିଲେ। He knew how to do it. He, Mr. Somervell, knew how to do it. ସେ ଭଲ ଭାବେ ଜାଣିଥିଲେ ଏଇଟା କେମିତି କରିବାକୁ ହୁଏ, ସେ ସେଇଟାକୁ ବହୁତ ଭଲ ଭାବରେ ଜାଣିଥିଲେ। He knew how to do it. ଏଇ ଇଂଲିଶ କେମିତି ପଢ଼ିବାକୁ ହୁଏ ସେ ବହୁତ ଭଲ ଭାବରେ ଜାଣିଥିଲେ। He taught it as no one else has ever taught it. He, Mr. Somervell, taught it. Taught it means English. Huh? ସେ ଏମିତି ପଢ଼ଉଥିଲେ ଯେମିତିକି no one has else has ever taught, ଅର୍ଥାତ୍ କେହି ଏମିତି ପଢ଼େଇ ନାହାନ୍ତି ବା ପଢ଼େଇ ନଥିଲେ। ସେ ଆଡ଼ମିଟ୍ କରୁଛନ୍ତି, ମିଷ୍ଟର ସମରଭେଲ ଏମିତି ପଢ଼ଉଥିଲେ ଯେମିତିକି ଆଗରୁ ଏମିତି କେହି ବି ଇଂଲିଶ ପଢ଼ଉ ନଥିଲେ। Not only did he learn English, ସେ କେବଳ ଆମକୁ ଇଂଲିଶ ଶିଖାଉନଥିଲେ, but paraphrasing thoroughly English. Paraphrasing thoroughly କରିବା ମାନେ, ପାରାଜିଂ କରିବା ମାନେ କ'ଣ? ଗୋଟେ ସେଣ୍ଟେନ୍ସକୁ ଭଲ ଭାବରେ ବୁଝିବା, ସେଠି ଥିବା ସବୁ କମ୍ପୋନେଣ୍ଟ ବା ଏଲିମେଣ୍ଟ ଗୁଡ଼ିକୁ ଭଲ ଭାବେ ଜାଣିବା, ବୁଝିବା, ସେମାନଙ୍କର ୟୁଜ୍ ବିଷୟରେ ଜାଣିବା, ଏଇସବୁ ଟିକିନିକି ବିଷୟ ସବୁ କିଛି ସେ ଆମକୁ ଶିଖାଇ ପାରୁଥିଲେ। ଥରୋଲି ବୁଝେଇ ଦେଉଥିଲେ ଯେମିତି କ'ଣ କରିବାକୁ ପଡ଼ିବ ବା କ'ଣ କରିବାକୁ ପଡ଼ିବ ନାହିଁ, ସେ ଭଲ ଭାବେ ଜଣାଉଥିଲେ ଯେମିତି। But we also practiced continually English analysis. ଖାଲି ସେତିକି ନୁହେଁ, we, ସେଇ ଡଞ୍ଚେ ଷ୍ଟୁଡେଣ୍ଟ ମାନେ ଯାହାକୁ କୁହାଯାଉଥିଲା, we also practiced continually English analysis. ଆମକୁ ମଧ୍ୟ ଇଂଲିଶ ଆନାଲିସିସ୍ ବିଷୟ କରାଯାଉଥିଲା। ଅର୍ଥାତ୍ ଇଂଲିଶ ଆନାଲିସିସ୍ କରିବା ସେ କଥା କହୁଥିଲି, ସବୁ କିଛି ଜିନିଷକୁ ଭଲ ଭାବରେ ବୁଝିବା, ଜାଣିବା, ଆନାଲାଇଜ୍ କରିବା, ତାର ୟୁଜ୍ ବିଷୟରେ ବୁଝିବା, ତାର ପ୍ରପର ପୋଜିସନ୍ ଠିକ୍ ଅଛି ନା ଜାଣିବା, ତାର ଠିକ୍ରେ ବ୍ୟବହାର କରାଯାଇଛି ନା, ସବୁ କିଛି ଅପ୍ ଟୁ ବଟମ୍ ସେ ଆମକୁ ଇଂଲିଶ ଆନାଲିସିସ୍ କରାଉଥିଲେ ବା ରେଗୁଲାରଲି ଏଇଟା ଆମ ପାଇଁ ସେ କାମ କରିଚାଲିଥିଲେ। ଆମେ କେମିତି ଇଂଲିଶ ଶିଖିବୁ, ଭଲ ଭାବରେ ଲେଖିପାରିବୁ, ପ୍ରତ୍ୟେକ ଇଂଲିଶ କମ୍ପୋନେଣ୍ଟ ବା ୱାର୍ଡ଼କୁ ଗୋଟେ ସେଣ୍ଟେନ୍ସର ଠିକ୍ରେ ବ୍ୟବହାର କେମିତି କରିବ, ସେଇ ଜିନିଷ ସେ ବାରମ୍ବାର ମଧ୍ୟ ଆମକୁ କହିଚାଲିଥିଲେ। Mr. Somervell had a system of his own. ଆଉ ଗୋଟେ ବଡ଼ କଥା କ'ଣ ଥିଲା ନା ମିଷ୍ଟର ସମରଭେଲଙ୍କର ଗୋଟେ ସ୍ୱତନ୍ତ୍ର ସିଷ୍ଟମ୍ ଥିଲା। ଅନ୍ୟମାନଙ୍କ ଭଳି ସେ ନଥିଲେ, ତାଙ୍କର ଗୋଟେ ସ୍ୱତନ୍ତ୍ର ସିଷ୍ଟମ୍ ଥିଲା। ସେ ତାଙ୍କ ସିଷ୍ଟମକୁ ଫଲୋ କରିକି ପାଠ ପଢ଼ାଉଥିଲେ। ସେ ଅନ୍ୟମାନଙ୍କ ଭଳି ନୁହେଁ, ତାଙ୍କର ନିଜର ସ୍ୱତନ୍ତ୍ର ସିଷ୍ଟମ୍ ଥିଲା, ସେ ସେଇଭଳି ପାଠ ପଢ଼ାଉଥିଲେ। He took a fairly long sentence and broke it up into its components by means of black, red, blue and green inks. ସେ କ'ଣ କରୁଥିଲେ? He, Dr. Somervell, took a fairly long sentence. ସେ ଜାଣି ଶୁଣିକି ଗୋଟେ ବଡ଼ ବାକ୍ୟ ନେଇଯାଉଥିଲେ, ଏ ଫେୟାରଲି ଲଙ୍ଗ ସେଣ୍ଟେନ୍ସ ନେଉଥିଲେ ଆଣ୍ଡ ବ୍ରୋକ୍ ଇଟ୍, ତାପରେ ତାକୁ ଭାଙ୍ଗି ଦେଉଥିଲେ। ସେଇ ବଡ଼ ସେଣ୍ଟେନ୍ସ ଭାଙ୍ଗି ଦେଉଥିଲେ ଇଣ୍ଟୁ it's components. Components ଅର୍ଥ କ'ଣ? ଏଲିମେଣ୍ଟ ଗୁଡ଼ାକ, ଉପାଦାନ ଗୁଡ଼ାକ। ଅର୍ଥାତ୍ ଗୋଟେ ସେଣ୍ଟେନ୍ସରେ କ'ଣ କ'ଣ ସବୁ ଏଲିମେଣ୍ଟ ରହିଛି। ସେଣ୍ଟେନ୍ସରେ ଏଲିମେଣ୍ଟ କଲେ କ'ଣ ବୁଝିବା ଆମେ? ସବଜେକ୍ଟ ହଉ, ଭର୍ବ ହଉ, ପ୍ରେଡିକେଟ୍ ହଉ, ନାଉନ୍ ହଉ, ପ୍ରନାଉନ୍ ହଉ, ଆଡ଼ଭର୍ବ ହଉ, ଆଡଜେକ୍ଟିଭ୍ ହଉ, କଞ୍ଜକ୍ସନ୍ ହଉ, ଡିସକଞ୍ଜକ୍ସନ୍, ଯାହା ବି ଜିନିଷ ରହିଛି, କମ୍ପୋନେଣ୍ଟ ରହିଛି, ଏଗୁଡ଼ାକ ସେ ଆମକୁ ଡିଭାଇଡ୍ କରିକି, ବ୍ରେକ୍ କରିକି ଦେଖାଉଥିଲେ। ବାଇ ମିନ୍ସ ଅଫ୍ କେମିତି ପୁଣି କରୁଥିଲେ? By means of black, red, blue and green inks. ଅର୍ଥାତ୍ ସେଇ ସବୁ ଜିନିଷ ଗୁଡ଼ାକ, ସେ ସବୁ କମ୍ପୋନେଣ୍ଟ ଗୁଡ଼ିକୁ ସେ ବ୍ଲାକ୍ ରେଡ୍ ଇଙ୍କରେ ପଏଣ୍ଟ ଆଉଟ୍ କରିକି ଆମକୁ ଦେଖାଇ ଦେଉଥିଲେ ବା ଜଣେଇ ଦେଉଥିଲେ। ଅର୍ଥାତ୍ ଗୋଟେ ସେଣ୍ଟେନ୍ସ ଭିତରେ ଏଇ ସବୁ ଏଲିମେଣ୍ଟ ବା କମ୍ପୋନେଣ୍ଟ ସବୁ ରହିଛି, ସେ ଆମକୁ କ୍ଲିୟର କରୁଥିଲେ। ମୁଁ କହୁଛି ବାରମ୍ବାର, ତାଙ୍କର କାମ ହିଁ ସେଇଆ ଥିଲା। ସେ ବହୁତ ବେଟରରେ ପାଠ ପଢ଼େଇ ପାରୁଥିଲେ। ସେ ଜାଣି ଶୁଣିକି ଗୋଟେ ଫେୟାରଲି ଲଙ୍ଗ ସେଣ୍ଟେନ୍ସ ନେଇଯାଉଥିଲେ, ତାପରେ ସେଣ୍ଟେନ୍ସକୁ ବ୍ରେକ୍ କରୁଥିଲେ। ବ୍ରେକ୍ କରିବା ଅର୍ଥ ସେଣ୍ଟେନ୍ସର ସବୁ ଏଲିମେଣ୍ଟ ଗୁଡ଼ାକୁ ବା ଯେତେକ ସବୁ ରହିଥିଲା, କମ୍ପୋନେଣ୍ଟ ରହିଥିଲା, ସମସ୍ତେ ସେ ପଏଣ୍ଟ ଆଉଟ୍ କରୁଥିଲେ, ଆମକୁ ଚିହ୍ନିବାକୁ ଚେଷ୍ଟା କରୁଥିଲେ, ଆଉ ତାର ୟୁଜ୍ ବିଷୟରେ ଆମକୁ କନଫର୍ମ କରୁଥିଲେ। ଆଉ ସେଥିପାଇଁ ସେ କ'ଣ କରୁଥିଲେ ସେମାନଙ୍କୁ ନା ବିଭିନ୍ନ କଲର୍ ଦେଇକି ପଏଣ୍ଟ ଆଉଟ୍ କରୁଥିଲେ, ନାଇଁ କି? କାହାକୁ ବ୍ଲାକ୍ ଦେଉଥିଲେ, କାହାକୁ ବ୍ଲୁ ଦେଉଥିଲେ, କାହାକୁ ରେଡ୍ ଦେଉଥିଲେ, କାହାକୁ ଗ୍ରୀନ୍ ଦେଉଥିଲେ, ସବୁ ଇଙ୍କରେ ତାକୁ ସେ ପଏଣ୍ଟ ଆଉଟ୍ କରିଦେଉଥିଲେ, ଯେମିତିକି ଜଣେ ପିଲା ଅତି ସହଜରେ ବୁଝିପାରିବ। ସେ ଭିତରେ କ'ଣ ସବୁ ରହିଥିଲା ବୋଲେ, ଏଇ ଯେଉଁ black, red, green ink use କରିଥିଲେ, କ'ଣ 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 ସବୁ ରହୁଥିଲା, ଏଲିମେଣ୍ଟ ଗୁଡ଼ା କ'ଣ କ'ଣ ରହିଥିଲା ଦେଖିନେବା ଆମେ। ସେ ଭିତରେ ସବଜେକ୍ଟ ଥିଲା, ଭର୍ବ ଥିଲା, ଅବଜେକ୍ଟ ଥିଲା, ରିଲେଟିଭ୍ କ୍ଲଜ୍ ଥିଲା, କଣ୍ଡିସନାଲ କ୍ଲଜ୍ ଥିଲା, ତାପରେ କଞ୍ଜକ୍ଟିଭ୍ ଥିଲା, ଡିସକଞ୍ଜକ୍ଟିଭ୍ ଥିଲା। ଏଇ ସବୁ ଜିନିଷ, ହଁ, ସବୁ ଜିନିଷ ସବୁ ରହିଥିଲା। ଏଇ କମ୍ପୋନେଣ୍ଟ ଭିତରେ ଏଇ ସବୁ ଜିନିଷ ଗୁଡ଼ାକ ରହୁଥିଲା।
Each had its colour and its bracket. ପ୍ରତ୍ୟେକ ଯାହାକୁ ସେ ପଏଣ୍ଟ ଆଉଟ୍ କରିଥିଲେ, ଯାହାକୁ ସେ ବ୍ରେକ୍ କରୁଥିଲେ, ସମସ୍ତଙ୍କୁ ସେ ବିଭିନ୍ନ କଲର୍ ଦେଇକି ଏବଂ ତାର ବ୍ରାକେଟ୍ କରିକି କ୍ଲିୟର କରି ମେନସନ୍ କରୁଥିଲେ, ଯେମିତିକି ଅତି ସହଜରେ ଜଣେ ଷ୍ଟୁଡେଣ୍ଟ ବା ସହଜରେ ବୁଝିପାରିବ। It was a kind of drill. It was ଏଇ ଯେଉଁ କାମ ସେ କରୁଥିଲେ, ରେଗୁଲାର ଇଂଲିଶ ବାକ୍ୟ ଆମକୁ କ୍ଲାସ୍ ନେଉଥିଲେ, ତାକୁ ବଡ଼ ବଡ଼ ସେଣ୍ଟେନ୍ସ ଡାକୁଥିଲେ ଆଉ ତାକୁ ବିଭିନ୍ନ କମ୍ପୋନେଣ୍ଟ ଡିଭାଇଡ୍ କରିକି, ପଏଣ୍ଟ ଆଉଟ୍ କରି, କଲର୍ ଦେଇକି ଆମକୁ ବୁଝେଇ ଦେଉଥିଲେ। ଏଇଟା ଗୋଟେ ପ୍ରକାର ଡ୍ରିଲ୍ ହେଇଯାଇଥିଲା, ଅର୍ଥାତ୍ ରେଗୁଲାର ଡ୍ରିଲ୍ କହିଲେ ଯେଉଁଟାକି ଆମେ ରେଗୁଲାରଲି କରିଥାଉ ନାଇଁ, ଏଇଟା ଗୋଟେ ଆମର ଡ୍ରିଲ୍ ୱାର୍କ ଥିଲା, ଆମେ ସବୁବେଳେ ସେଇଆ ହିଁ କରୁଥିଲୁ। We did it almost daily. Yes, we did it almost daily. ପ୍ରତ୍ୟେକ ଦିନ ପ୍ରାୟ ସେଭଳି କାମ କରୁଥିଲେ। As I remained in the third fourth three times as long as anyone else. I remained in the third fourth, ଆମେ କହିଯାଇଥିଲେ ମୁଁ ରହିଥିଲି, ମାନେ ଯେହେତୁ ସେକ୍ସନ୍ 3, ଷ୍ଟାଣ୍ଡାର୍ଡ 4 ସେକ୍ସନ୍ 3ରେ ଥିଲେ, ସେ ରହିଯାଇଥିଲେ ରିମେଣ୍ଡ ଥାର୍ଡ ଫୋର୍ଥ, ଅର୍ଥାତ୍ ଷ୍ଟାଣ୍ଡାର୍ଡ 4 ଥାର୍ଡ ସେକ୍ସନରେ, three times as long as anyone else, ଅର୍ଥାତ୍ ତିନି ଥର। ତିନି ଥର କହିବା ଅର୍ଥ ଯେହେତୁ ସେକ୍ସନ୍ ସେ 3ରେ ଥିଲେ, ଷ୍ଟାଣ୍ଡାର୍ଡ 4 ସେକ୍ସନ୍ 3ରେ ଥିଲେ, ସେଥିପାଇଁ ତାଙ୍କୁ ତିନି ଥର ସେଇ ସେମ୍ ପାଠକୁ ପଢ଼ିବାକୁ ପଡ଼ିଥିଲା ନାଇଁ, କାରଣ ସେକ୍ସନ୍ ସିଷ୍ଟମ୍ ଅନୁଯାୟୀ ସେକ୍ସନ୍ 3ରେ ପଢ଼ିଥିବେ, 2ରେ ପଢ଼ିଥିବେ, 1ରେ ପଢ଼ିଥିବେ। ଏକ୍ଜାକ୍ଟଲି ସବୁ କିଛି ପଢ଼ିକି ତିନି ତିନି ଥର ଗୋଟେ ପାଠକୁ ପଢ଼ିକି ସେ ନିଜକୁ କ୍ଲିୟର କରୁଥିଲେ। I had three times as much of it. ଏଇ ଜିନିଷଟାକୁ ମୁଁ ତିନି ଥର ମଧ୍ୟ ଶିଖିଲି। I the writer, ଅନ୍ୟମାନଙ୍କ ଅପେକ୍ଷା ସେ ବେଟର ଏଥିପାଇଁ ଶିଖିଲେ କହୁଛନ୍ତି, କାରଣ ଏଇ ଜିନିଷକୁ ମୁଁ ତିନି ଥର ଶିଖିଲି, ଥରେ ନୁହଁ, ଦୁଇ ଥର ନୁହଁ, ତିନି ଥର ସେଇ ଗୋଟିଏ ପାଠକୁ ଶିଖିଲି। I learned it thoroughly. ତାକୁ ମଧ୍ୟ ସେଠି ମୁଁ ଭଲ ଭାବରେ ଶିଖି ଯାଇଥିଲି। ଯେହେତୁ ଗୋଟେ ପାଠକୁ ମୁଁ ଥରେ ନୁହଁ, ଦୁଇ ଥର, ତିନି ଥର ସେମ୍ ଗୋଟିଏ ପାଠକୁ ପଢ଼ିଲି, ସେଥିପାଇଁ ମୁଁ ବହୁତ ଭଲ ଭାବେ ତାକୁ ଶିଖି ସାରିଥିଲି ବା ଜାଣିସାରିଥିଲି। Thus I got into my bones the essential structures of ordinary British English. ଯେଉଁଥିପାଇଁ I, the writer, got into my bones the essential structures of the ordinary British English. Got into my bones, ସତେ ଯେମିତି ମୋ ରକ୍ତରେ ମିଶି ଯାଇଥିଲା ନାଇଁ, ମୁଁ ଏମିତି ତାକୁ ମନେ ରଖିଦେଇଥିଲି, ସତେ ଯେମିତି ଏଇ ଜିନିଷଟା ମୋ ରକ୍ତ ମାଂସରେ ମିଶି ଯାଇଥିଲା, ମୋ ରକ୍ତରେ ହିଁ ଇଂଲିଶର ଷ୍ଟ୍ରକ୍ଚର ମିଶି ରଥିଲା। ସେ ରିମାଇଣ୍ଡ କରୁଛନ୍ତି, କହିବା ଅର୍ଥ ମୁଁ ଅତି ଭଲ ଭାବରେ ମନେ କରିସାରିଥିଲି ଆଉ ବୁଝି ସାରିଥିଲି କେମିତି ଇଂଲିଶ ଲେଖିବା ପରେ କେଉଁ ବିଷୟରେ ସ୍ପେଶାଲି ଏସେନ୍ସିଆଲ ଷ୍ଟ୍ରକ୍ଚର ଗୁଡ଼ାକ, ରୁଲ୍ ରେଗୁଲେସନ୍ ଯାହା ଥିଲା ଗୋଟେ ଇଂଲିଶ ୱାର୍ଡ଼କୁ ବ୍ୟବହାର କରିବାର, ସବୁ ଜିନିଷକୁ ଥରେ ନୁହଁ, ଦୁଇ ଥର ନୁହଁ, ତିନି ତିନି ଥର ସେ ଶିଖିଛନ୍ତି ଆଉ ତାକୁ ସେ ପ୍ରାକ୍ଟିସ୍ କରିଛନ୍ତି। ସେଥିପାଇଁ ସେ ନିଜେ ଆଡ଼ମିଟ୍ କରୁଛନ୍ତି, ଗଟ୍ ଇନ୍ ଟୁ my bones ବୋଲି ଆଡ଼ମିଟ୍ କରିଦେଲେ ନାଇଁ, ସତେ ଯେମିତି ମୋ ରକ୍ତ ମାଂସ ସେ ମିଶି ଯାଇଥିଲା ବା ମୋ ରକ୍ତରେ ଇଂଲିଶ ୱାର୍ଡ଼ ପଳେଇ ଆସିଲା ଯେମିତି, ସେଭଳି ହେଇଯାଇଥିଲା। ସ୍ପେଶାଲି କ'ଣ ଥିଲା ପୁଣି ଅର୍ଡ଼ିନାରୀ ବ୍ରିଟିଶ ଇଂଲିଶ ନାଇଁ, ବ୍ରିଟିଶ ସେଣ୍ଟେନ୍ସ ଗୁଡ଼ାକ ଯେମିତି ଲେଖନ୍ତି, ଇଂଲିଶ ଜାଣିବାକୁ ଚେଷ୍ଟା କରନ୍ତି, ଏଇସବୁ ଜିନିଷ ଗୁଡ଼ାକ ତିଆରି କରିବାରେ ମୁଁ ସମ୍ପୂର୍ଣ୍ଣ ଭାବରେ ନିଜକୁ ପୁରୁଖା ମନେ କରୁଥିଲି ବା ବହୁତ ଅଧିକ ଜ୍ଞାନୀ ଭାବି ସାରିଥିଲି। Which is a noble thing. ଆଜି ଯାହାକୁ ସେ ନିଜେ କ'ଣ କହୁଥିଲେ, ନୋବୁଲ୍ ଥିଙ୍ଗ ବୋଲି କୁହାଯାଉଥିଲା। ପ୍ରଥମେ ମନେ ପକା, ତାଙ୍କୁ ଏଇଟା କୁହାଯାଉଥିଲା ଗୋଟେ କ'ଣ ଡିସରିଗାର୍ଡ଼ିଂ ସବଜେକ୍ଟ ଭାବୁଥିଲେ ନାଇଁ, ଯେଉଁ ସବଜେକ୍ଟଟିକୁ ପ୍ରାୟତଃ ଡଞ୍ଚେସ୍ ମାନଙ୍କୁ ବା ଗଧ ଷ୍ଟୁଡେଣ୍ଟମାନଙ୍କୁ ପାଠ ପଢ଼ାଯାଏ, ସେଇ ଜିନିଷକୁ ପ୍ରଥମେ କୁହାଗଲା ଡିସରିଗାର୍ଡ଼ିଂ ଥିଙ୍ଗ। କିନ୍ତୁ ଏବେ ସେ ନିଜେ ମାନୁଛନ୍ତି ଯେ ଏଇଟା ହେଉଛି ଗୋଟେ କ'ଣ ନା ଗୋଟେ ନୋବୁଲ୍ ଥିଙ୍ଗ ବୋଲି, ବହୁତ ଭଲ ଜିନିଷ ନିଜେ ଆଡ଼ମିଟ୍ କରି ନେଇଗଲେ। And when in after years my school fellows, when in after years, ପରବର୍ତ୍ତୀ ସମୟରେ ନାଇଁ, after years my school fellows, ମୋର ସେଇ ଇଣ୍ଟେଲିଜେଣ୍ଟ ସାଙ୍ଗ ଗୁଡ଼ାକ, କ୍ଲେଭର ଷ୍ଟୁଡେଣ୍ଟ ଗୁଡ଼ାକ, who had won prizes and distinction, ଯେଉଁମାନେ କି ପ୍ରାଇଜ୍ ଆଉ ଡିଷ୍ଟିଂସନ୍ ପାଇଥିଲେ, for writing such beautiful Latin poetry and pithy Greek epigrams, ଯେଉଁ ମୋର ଭଲ ଭଲ ସାଙ୍ଗ ଗୁଡ଼ାକ, କ୍ଲେଭର ଷ୍ଟୁଡେଣ୍ଟ ମାନଙ୍କୁ କହିପାରିବା, ଯେଉଁମାନେ କି ଯାଇଥିଲେ ଲାଟିନ୍ ଗ୍ରୀକ୍ ଶିଖିବା ପାଇଁ, ଯେଉଁମାନେ କି ସ୍ପେଶାଲି କ'ଣ ହେଇଥିଲା, ପ୍ରାଇଜ୍ ପାଇଥିଲେ, ଡିଷ୍ଟିଂସନ୍ ପାଇଥିଲେ। ଡିଷ୍ଟିଂସନ୍ ଆକ୍ଚୁଆଲି ମିନିଂ କ'ଣ? ଅନେକ ସମୟରେ ଆମେ ଶୁଣିଛେ ଏବେ ଜାଣିଛେ ସେ ଫାର୍ଷ୍ଟ କ୍ଲାସ୍ ପାଇଛି ଡିଷ୍ଟିଂସନ୍ ସହିତ। ହେଲେ ଡିଷ୍ଟିଂସନ୍ ମାନେ ଅଲଗା, ଅନ୍ୟଠାରୁ ଟିକେ ଭିନ୍ନ ହେବା ଦରକାର। ଅର୍ଥାତ୍ ଫାର୍ଷ୍ଟ କ୍ଲାସ୍ ପାଇଛି କିନ୍ତୁ ଅନ୍ୟଠାରୁ ଭିନ୍ନ, ସେ ତା ଭଳି କେହି ସମାସ୍କନ୍ଦ ନୁହନ୍ତି ବା ସେଇଭଳି ସେନ୍ସରେ ବୁଝିପାରିବା ନାଇଁ କି ସେ ଡିଷ୍ଟିଂସନ୍ ପାଇଛନ୍ତି। ଅର୍ଥାତ୍ ଡିଷ୍ଟିଂସନ୍ ତ ଡିଫରେଣ୍ଟିଏଟ୍ କରିବା, ଅଲଗା ରହିବା, କିନ୍ତୁ ସେ ଏଇଟା ଯେଉଁ ଅର୍ଥ ବୁଝାଯାଇଛି, ଫାର୍ଷ୍ଟ କ୍ଲାସ୍ ଯଦି ଡିଷ୍ଟିଂସନ୍ କହିବା ଅର୍ଥ ଯେ ଆମର ଅନେକ ସମୟରେ କୁହାଯାଏ 50% ଏବଭ ରଖିଲେ ଡିଷ୍ଟିଂସନ୍ ବୋଲି କୁହାଯାଉଛି, କିନ୍ତୁ ଏଇଟା ଆକ୍ଚୁଆଲି ଏଇ ସେନ୍ସରେ ବୁଝାଯାଇପାରିବ ଯେ ଡିଷ୍ଟିଂସନ୍ ଅନ୍ୟଠାରୁ ଟିକେ ଅଲଗା ହେବା ଉଚିତ, ଟିକେ ଡିଫରେଣ୍ଟିଏଟ୍ ହେବା ଉଚିତ। ତ ତାଙ୍କର ସେଇ କ୍ଲେଭର ଷ୍ଟୁଡେଣ୍ଟ ମାନେ ଯେଉଁମାନେ କି ପ୍ରାଇଜ୍ ପାଇଛନ୍ତି, ଡିଷ୍ଟିଂସନ୍ ପାଇଛନ୍ତି, writing such beautiful Latin poetry, କେଉଁଥିପାଇଁ ସ୍ପେଶାଲ ପାଇଛନ୍ତି? ଲାଟିନ୍ ପୋଏଟ୍ରି ଲେଖି ସେ ପାଇଛନ୍ତି, ଆଣ୍ଡ ପିଥି ଗ୍ରୀକ୍ ଏପିଗ୍ରାମ ଲେଖି ମଧ୍ୟ ସେମାନେ ପାଇଛନ୍ତି। Had to come down again, ସେଇମାନଙ୍କୁ had to come down again, ତାଙ୍କୁ ତଳକୁ ଆସିବାକୁ ପଡ଼ିଲା। Had to come down again, ସେଇ ପିଲାମାନଙ୍କୁ ଯେଉଁମାନେ ଲାଟିନ୍ ପୋଏଟ୍ରି, ପିଥି ଗ୍ରୀକ୍ ଏପିଗ୍ରାମ ଲେଖିକି ପ୍ରାଇଜ୍ ପାଇଛନ୍ତି, ଡିଷ୍ଟିଂସନ୍ ପାଇଛନ୍ତି, ସେଇମାନଙ୍କୁ ତଳକୁ ଆସିବାକୁ ପଡ଼ିଲା। ତାଙ୍କର ସେଇ କ୍ଲେଭର ଷ୍ଟୁଡେଣ୍ଟ ମାନେ କ୍ଲେଭର ସ୍କୁଲମେଟ୍ ମାନେ, କ୍ଲେଭର ଷ୍ଟୁଡେଣ୍ଟ ବା ସାଙ୍ଗମାନେ, ଯେଉଁମାନେ କି ଲାଟିନ୍ ଗ୍ରୀକ୍ ଭଳି ଜିନିଷ ପଢ଼ିବା ପାଇଁ, ସ୍ପ୍ଲେଣ୍ଡିଡ୍ ଥିଙ୍ଗ ପଢ଼ିବାକୁ ଯାଇଥିଲେ ହାରି, ସେମାନେ କ'ଣ କଲେ? ସେମାନେ ଗ୍ରୀକ୍ ପୋଏଟ୍ରି ବା ଲାଟିନ୍ ପୋଏଟ୍ରି ଏପିଗ୍ରାମ ଲେଖିକିରି ପ୍ରାଇଜ୍ ଅଫ୍ ଡିଷ୍ଟିଂସନ୍ ପାଇଥିଲେ ମଧ୍ୟ କ'ଣ ହେଇଥିଲା? Had to come down again, ତାଙ୍କୁ ତଳକୁ ଆସିବାକୁ ପଡ଼ିଲା। କ'ଣ ପାଇଁ? To common English. Yes, common English ଶିଖିବା ପାଇଁ ସେମାନଙ୍କୁ ତଳକୁ ଆସିବାକୁ ପଡ଼ିଲା। ମନେ ପକା, ଯେଉଁ ଷ୍ଟୁଡେଣ୍ଟ ମାନେ କ୍ଲେଭର ବୋଲି କୁହାଯାଉଥିଲା, ଯେଉଁମାନେ କି ଲାଟିନ୍ ଗ୍ରୀକ୍ ଭଳି ସବଜେକ୍ଟକୁ ନେଇକି ନିଜର ପାରିଦର୍ଶିତା ବା ନିଜର ପାଣ୍ଡିତ୍ୟ ପରିଦର୍ଶନ କରିସାରିଛନ୍ତି, ପ୍ରାଇଜ୍ ପାଇଛନ୍ତି, ଡିଷ୍ଟିଂସନ୍ ପାଇଛନ୍ତି, ସେଇମାନେ କିନ୍ତୁ ପୁଣି ଥରେ ତଳକୁ ବା ସେମାନଙ୍କୁ ପୁଣି ଥରେ ତଳକୁ ଆସିବାକୁ ପଡ଼ିଲା। କ'ଣ ପାଇଁ ନା କମନ୍ ଇଂଲିଶ ଶିଖିବା ପାଇଁ। କାରଣ ସେମାନଙ୍କ ପାଖରେ କମନ୍ ଇଂଲିଶ ଶିଖିବା ବା ଜ୍ଞାନ ସେମିତି ନଥିଲା। ଯଦିଓ ଗ୍ରୀକ୍ ଆଉ ଲାଟିନରେ ସେମାନେ ପାଣ୍ଡିତ୍ୟ ପ୍ରଦର୍ଶନ କରିସାରିଥିଲେ, କିନ୍ତୁ ଇଂଲିଶ, ସ୍ପେଶାଲି କମନ୍ ଇଂଲିଶକୁ ନେଇକି ସେମାନଙ୍କ ପାଖରେ ଏଇସବୁ ଜିନିଷ କିଛି ଜ୍ଞାନ ନଥିଲା। କାହିଁକି ସେମାନେ ଶିଖିବା ପୁଣି? To common English, to learn their living or to earn their living or make their way. Yes, to earn their living, ଜୀବନ ଜୀବିକା ପାଇଁ କମନ୍ ଇଂଲିଶ ଆବଶ୍ୟକ ଥିଲା। ଅନ୍ there we, ତାଙ୍କ ବଞ୍ଚିବା ପାଇଁ ବା ଜୀବନ ଜୀବିକା ପାଇଁ ଗ୍ରୀକ୍ ବା ଲାଟିନ୍ ଆବଶ୍ୟକ ପଡ଼ିନଥିଲା, ଦରକାର ପଡ଼ିଥିଲା କମନ୍ ଇଂଲିଶ, ଯାହାକି ରାଇଟର ଭଲ ଭାବରେ ଶିଖି ସାରିଥିଲେ। ତାଙ୍କର ସେଇ କ୍ଲେଭର ଷ୍ଟୁଡେଣ୍ଟ ଫ୍ରେଣ୍ଡ ମାନେ, ଯେଉଁମାନେ କି ଲାଟିନ୍ ଗ୍ରୀକରେ ପାରଦର୍ଶିତା ଲାଭ କରିସାରିଥିଲା ବି, ଗ୍ରେଟନେସ୍ ଶୋ କରି ସାରିଥିଲା ପରେ ବି ସେମାନେ କିନ୍ତୁ କମନ୍ ଇଂଲିଶ ଉପରେ ଧାରଣା ବହୁତ କମ୍ ଥିଲା, ଯେଉଁଥିପାଇଁ କି ତାଙ୍କୁ ତଳକୁ, had to come down, ତାଙ୍କୁ ତଳକୁ ଆସିବାକୁ ପଡ଼ିଲା। କ'ଣ ପାଇଁ ନା ଏଇ କମନ୍ ଇଂଲିଶ ଶିଖିବା ପାଇଁ। କାରଣ ଏଇ କମନ୍ ଇଂଲିଶ ହିଁ ଆବଶ୍ୟକ ପଡ଼ୁଥିଲା। କେଉଁଥିପାଇଁ? To earn their living, to earn their living, ତାଙ୍କର ଜୀବନ ଜୀବିକା ପାଇଁ ଆଉ ବଞ୍ଚିବା ପାଇଁ କମନ୍ ଇଂଲିଶର ଆବଶ୍ୟକତା ପଡ଼ିଥିଲା। ଯେଉଁଥିପାଇଁ ସେମାନେ କହିଥିଲା ନା ପୁଣି ଥରେ ତଳକୁ ଆସିଥିଲେ, ଅର୍ଥାତ୍ କମନ୍ ଇଂଲିଶ ଶିଖିବାକୁ ପଳେଇ ଆସିଥିଲେ। I did not feel myself at any disadvantages. I, the writer, did not feel myself at any disadvantages. ଏଇଭଳି ପରିସ୍ଥିତିରେ, ଏଇ ପରିପ୍ରେକ୍ଷୀରେ ସେ ନିଜକୁ ଆଉ ଛୋଟ ମଣୁ ନଥିଲେ। କୌଣସି ତାଙ୍କର ଅସୁବିଧା ହେଉନଥିଲା। କାରଣ କ'ଣ ପାଇଁ ନା ସେ କମନ୍ ଇଂଲିଶ କି ପୁରା ହଜମ କରିସାରିଛନ୍ତି, ରକ୍ତ ମାଂସ ଯେମିତି କହନ୍ତି, ତାଙ୍କ ବୋନରେ ଆଟାଚ୍ କରିସାରିଛନ୍ତି। ସେମାନେ ଗ୍ରୀକ୍ ଲାଟିନ୍ ଭିତରେ ଯେତେ ନାଁ କମେଇଲେ ମଧ୍ୟ କମନ୍ ଇଂଲିଶ ଜାଣିନଥିଲେ। କାରଣ ଜୀବନ ଜୀବିକା ପାଇଁ ଆଉ ବଞ୍ଚିବା ପାଇଁ ଦରକାର ପଡ଼ୁଥିଲା କମନ୍ ଇଂଲିଶ, ଗ୍ରୀକ୍ ବା ଲାଟିନ୍ ନୁହେଁ। ଯେଉଁଥିପାଇଁ କି ସେ ଯେତେବେଳେ ତଳକୁ ଆସିଥିଲେ, ଏଇ ପରିପ୍ରେକ୍ଷୀରେ ସେ ନିଜକୁ ଆଉ ଛୋଟ ବା ନ୍ୟୁନ ମନେ କରୁନାହାନ୍ତି ଯେ ମୁଁ ସେମାନଙ୍କଠାରୁ କୌଣସି ଗୁଣରେ କମ୍ ବୋଲି ସେ ଆଉ ଅନୁଭବ କରୁନାହାନ୍ତି। ଯଦିଓ ପ୍ରଥମେ ସେଇ ଅନୁଭୂତି ତାଙ୍କର ଥିଲା, କିନ୍ତୁ ପରେ ପରେ ଜାଣିଲେ ଯେ ସେମାନେ ପୁଣି ଥରେ ତଳକୁ ଆସୁଛନ୍ତି କ'ଣ କରିବା ପାଇଁ ନା ଏଇ ଇଂଲିଶ ଶିଖିବା ପାଇଁ, କମନ୍ ଇଂଲିଶ ଶିଖିବା ପାଇଁ। କାରଣ ଜୀବନ ଜୀବିକା ଆଉ ଚଳିବା ପାଇଁ କମନ୍ ଇଂଲିଶର ଆବଶ୍ୟକତା ଅଛି, ଯାହାକି ସେମାନେ ଜାଣିନଥିଲେ। ଏଭଳି ପରିସ୍ଥିତିରେ ସେ ନିଜକୁ ଆଉ ଡିସଆଡଭାଣ୍ଟେଜ ଫିଲ୍ କରୁନାହାନ୍ତି, ସେ ନିଜକୁ ବହୁତ ଗ୍ରେଟ୍ ଭାବୁଛନ୍ତି ଯେ ସେ ସେମାନଙ୍କ ଅପେକ୍ଷା ବହୁତ ବେଟର ଅଛନ୍ତି ବୋଲି। Naturally, I am best in favour of boys learning English. ସାଧାରଣତଃ ମୁଁ କହିପାରିବି I am best, ମୁଁ ପକ୍ଷପାତ କରୁଥିଲି, ମୁଁ ସପୋର୍ଟ କରୁଥିଲି। ବେଷ୍ଟ ମାନେ ପକ୍ଷପାତ କରିବା, ମୁଁ ସପୋର୍ଟ କରେ। Best in favour of boys learning English. ସେ ଚାହୁଁଥିଲେ ଯେ ମୁଁ ସ୍ପେଶାଲି ବଏଜ୍ ମାନଙ୍କ ସପକ୍ଷରେ ନିଶ୍ଚିତ ଯିବି ଯେ ସେମାନେ ଇଂଲିଶ ନିହାତି ଶିଖନ୍ତୁ, ସେମାନେ ଇଂଲିଶ ଶିଖିବା ନିହାତି ଆବଶ୍ୟକ ମଧ୍ୟ। I would make them all learn English. ମୁଁ ଚାହିଁବି, I, the writer, I would make them, they ମାନେ clever boys, I would make them learn English. ମୁଁ ସମସ୍ତଙ୍କୁ ଇଂଲିଶ ଶିଖିବା ପାଇଁ କହିବି। ସ୍ପେଶାଲି ବଏଜ୍ ମାନେ ଇଂଲିଶ ନିହାତି ଶିଖନ୍ତୁ ବୋଲି ସେ କହୁଛନ୍ତି। ମୁଁ ବେଷ୍ଟ କରୁଛି ଯେ ମୁଁ ସମସ୍ତେ ଇଂଲିଶ ଶିଖିବା ନିହାତି ଆବଶ୍ୟକ। ଇନ୍ ଫେଭର ଅଫ୍ ବଏଜ୍ ମୁଁ ଚାହୁଁଛି ସମସ୍ତେ ଇଂଲିଶ ଶିଖନ୍ତୁ। I would make them all learn English and then I would let the clever ones learn Latin. ପୁଣି ମୁଁ କହିବି ଯେ ଯେଉଁମାନେ ଆକ୍ଚୁଆଲି କ୍ଲେଭର, ସେମାନେ ଲାଟିନ୍ ମଧ୍ୟ ଶିଖନ୍ତୁ, ସମସ୍ତେ ଇଂଲିଶ ଶିଖନ୍ତୁ। ତାଙ୍କ ଭାଷାରେ ମୁଁ ଚାହୁଁଛି, ଇନ୍ ଫେଭର ଅଫ୍ ବଏଜ୍ ମାନଙ୍କ ସପୋର୍ଟରେ ଯାଉଛି ଯେ ବଏଜ୍ ମାନେ ସମସ୍ତେ ଇଂଲିଶ ଶିଖନ୍ତୁ, କିନ୍ତୁ ଯେଉଁମାନେ କ୍ଲେଭର ବଏଜ୍ ସେମାନେ ଲାଟିନ୍ ଶିଖନ୍ତୁ। ଆଜ୍ ଅନର୍ ହିସାବରେ, ଆଜ୍ ରେସ୍ପେକ୍ଟ ହିସାବରେ ସେମାନେ ସମସ୍ତେ ଲାଟିନ୍ ଶିଖନ୍ତୁ and Greek as a trade, ଆଉ ଗ୍ରୀକ୍ ମଧ୍ୟ ଶିଖନ୍ତୁ ଆଜ୍ ଏ ଟ୍ରିଟମେଣ୍ଟ ବା ଟ୍ରିଟମେଣ୍ଟ ପାଇଁ, ଟ୍ରେଡ୍ ପାଇଁ ଶିଖନ୍ତୁ। ଅର୍ଥାତ୍ ଯେଉଁମାନେ କ୍ଲେଭର ବଏଜ୍ ସେମାନେ ଲାଟିନ୍ ଆଉ Latin as a honour and Greek as a trade ଶିଖନ୍ତୁ। ସେ କ୍ଲିୟର କରିଦେଲେ, ସବୁ ପିଲା ଇଂଲିଶ ଶିଖନ୍ତୁ, ସବୁ ବଏଜ୍ ମାନେ ତାଙ୍କ ସପୋର୍ଟ ସେ ଫେଭର ଯାଇଥିଲେ, ସବୁ ବଏଜ୍ ମାନେ ଇଂଲିଶ ଶିଖନ୍ତୁ, ଆଉ ଯେଉଁମାନେ କ୍ଲେଭର ବଏଜ୍ ବୋଲି କୁହାଯାଉଛି ସେମାନେ ଲାଟିନ୍ ଆଜ୍ ଅନର୍ ଶିଖନ୍ତୁ and Greek as a trade ମଧ୍ୟ ଶିଖନ୍ତୁ। ଅର୍ଥାତ୍ ଶିଖନ୍ତୁ। ତା ସିଏ କହିବାକୁ ଚାହୁଁଥିଲେ ଯେ ଇଂଲିଶ ସେ ମଧ୍ୟ ଶିଖନ୍ତୁ, କିନ୍ତୁ ଯେଉଁମାନେ କ୍ଲେଭର, ଅତ୍ୟଧିକ କ୍ଲେଭର ବୋଲି କୁହାଯାଉଛି, ସେମାନେ ଲାଟିନ୍କୁ ଆଜ୍ ଅନର୍ ଏବଂ ଗ୍ରୀକ୍ ଆଜ୍ ଟ୍ରେଡ୍ ହିସାବରେ ଶିଖିପାରିବେ, କିନ୍ତୁ ଇଂଲିଶ ଶିଖିବା ନିହାତି ଆବଶ୍ୟକ। ଇଏ ତାଙ୍କ ଯୁକ୍ତି ଥିଲା।
ନାଇଁ, କାରଣ ଲାଟିନ୍ ଗ୍ରୀକ୍ ଶିଖିଲା ପରେ ସେମାନେ ପୁଣି ତଳକୁ ଆସିଲେ କେଉଁଥି ପାଇଁ? କମନ୍ ଇଂଲିଶ। ତ ତାଙ୍କ ଭ୍ୟୁ ଠିକ୍ ଥିଲା, କାରଣ ସେମାନେ ପୁଣି ତାହେଲେ ଆବଶ୍ୟକ ଲାଭ କ'ଣ ହେଲା? କାରଣ ଲାଟିନ୍ ଗ୍ରୀକ୍ ପଢ଼ିଲା ପରେ ବି କୌଣସି କାମରେ ଲଗେଇବା ଆବଶ୍ୟକ ପଡ଼ିପାରିଲା ନାହିଁ ନା ଜୀବନ ଜୀବିକା ପାଇଁ ବଞ୍ଚିବା ପାଇଁ ଲାଟିନ୍ ବା ଗ୍ରୀକ୍ର ଆବଶ୍ୟକତା ନୁହଁ। କ'ଣ ଆବଶ୍ୟକ ପଡ଼ିଥିଲା ନା କମନ୍ ଇଂଲିଶର ଆବଶ୍ୟକତା ଥିଲା। But the only thing I would whip them, କିନ୍ତୁ ଗୋଟିଏ ଜିନିଷ, I would whip them, I would whip, ହ୍ୱିପ୍ରେ meaning ଚାବୁକ ମାରିବା। I the writer, I would whip them, ମୁଁ ସେମାନଙ୍କୁ ଚାବୁକ ମାରିପାରିବି। କହିବା ଅର୍ଥ କେୟା ଯେ ମୋ ହାତରେ ଆକ୍ଚୁଆଲି ହ୍ୱିପ୍ ହ୍ୟାଣ୍ଡ ଅଛି, ମୁଁ ସେମାନଙ୍କ ଠାରୁ ବେଟର ବୋଲି ସେ ବୁଝାଇବାକୁ ଚାହୁଁଥିଲେ। ମୋ ହାତରେ ଯେଉଁ କହନ୍ତିନି ଚାବି, ମୋ ହାତରେ ଚାବୁକ, କହିବା ଅର୍ଥ କ'ଣ? ସେ କ'ଣ ସତ କାହାକୁ ବାଡ଼େଇବେ ନା କ'ଣ? ଆକ୍ଚୁଆଲି ସେ ଉଦ୍ଦେଶ୍ୟରେ କହିଲେ, ସେ କହିବାକୁ ଚାହୁଁଥିଲେ ଯେ ମୁଁ ସେମାନଙ୍କ ଠାରୁ ଫାର୍ ଆଣ୍ଡ ଫାର୍ ବେଟର ବୋଲି ସେ ଆଡ଼ମିଟ୍ କରୁଛନ୍ତି। ଏହିପରି ପରିପ୍ରେକ୍ଷୀରେ ମୁଁ ତାଙ୍କଠାରୁ ବହୁତ ଭଲ ବୋଲି ସେ ଆଡ଼ମିଟ୍ କରୁଥିଲେ। Would whip them for would be for not knowing English, କାରଣ ସେମାନଙ୍କୁ ଇଂଲିଶ ଜଣା ନାହିଁ, ଯେଉଁଟାକୁ ମୁଁ ଭଲ ଭାବରେ would be for not knowing English, ଯେ ଏଇଥିପାଇଁ ଯେ ମୁଁ ତମ ହାତରେ ଚାବୁକ ମୁଁ କହୁଛି, ମୁଁ ହୁଇପ୍ ହ୍ୟାଣ୍ଡ ବୋଲି କହୁଛନ୍ତି, କାରଣ ସେମାନଙ୍କ ଅପେକ୍ଷା ଇଂଲିଶକୁ ମୁଁ ଭଲ ଭାବରେ ଜାଣିଛି, ଫାର୍ ବେଟର ଦାନ୍ ଦେମ୍, ଯେଉଁଥିପାଇଁ କି ମୁଁ ନିଜକୁ ଡିସଚ୍ୟାଲେଞ୍ଜ ଫିଲ୍ କରୁନାହିଁ। କାରଣ ସେମାନେ ଲାଟିନ୍ ଗ୍ରୀକ୍ ଶିଖିଲେ କିଛି ଲାଭ ହେଲାନି, ସେମାନେ କମନ୍ ଇଂଲିଶ ପୁଣି ତଳକୁ ଓହ୍ଲେଇଲେ। ଜୀବନ ଜୀବିକା ପାଇଁ ଯେଉଁ କମନ୍ ଇଂଲିଶ ଆବଶ୍ୟକ ମୁଁ ତାକୁ ଭଲ ଭାବରେ ଜାଣିଛି। ସୋ ଏଭଳି ପରିସ୍ଥିତିରେ ସେ ନିଜକୁ ମୁଁ ହୁଇପ୍ ହ୍ୟାଣ୍ଡ ମୋ ପାଖରେ ଅଛି, କହିବା ଅର୍ଥ I am far better than them, କାରଣ ସେମାନଙ୍କୁ ଇଂଲିଶ ଭଲ ଭାବେ ଜଣା ନାହିଁ। I would whip them hard for that, ଏଥିପାଇଁ ମୁଁ ହ୍ୱିପ୍ କରିପାରିବି, ହାର୍ଡ ହ୍ୱିପ୍ କରିବି। କହିବା ଅର୍ଥ ମୁଁ ତାଙ୍କଠାରୁ ବେଟର ଆଣ୍ଡ ବେଟର ମଧ୍ୟ ଚ୍ୟାଲେଞ୍ଜ କରିପାରିବି ଯେ ସେମାନଙ୍କୁ ଇଂଲିଶ ଜଣା ନାହିଁ, ମୁଁ କିନ୍ତୁ ଇଂଲିଶ ଭଲ ଭାବେ ଜାଣିଛି, ଯାହାକି ଜୀବନ ଜୀବିକା ବା ଚଳିବା ପାଇଁ ଆବଶ୍ୟକ ପଡ଼େ। କାରଣ ହେଇପାରେ ମୁଁ ଲାଟିନ୍ ଜାଣିନାହିଁ, ଗ୍ରୀକ୍ ଜାଣିନି, କିନ୍ତୁ ତାର ଆବଶ୍ୟକ ବହୁତ କମ୍ ଅଛି। କାରଣ ଜୀବନ ଜୀବିକା ପାଇଁ ଯଦି ଦରକାର ପଡ଼ୁଛି କ'ଣ ନା କମନ୍ ଇଂଲିଶର ଆବଶ୍ୟକତା ପଡ଼ୁଥିଲା। ଆଉ ସେଇ ପରିପ୍ରେକ୍ଷୀରେ ଏଇଭଳି କ୍ଷେତ୍ରରେ ମୁଁ ତାଙ୍କଠାରୁ 100 ଗୁଣରେ ବହୁତ ବେଟର ବୋଲି ସେ ଆଡ଼ମିଟ୍ କରୁଛନ୍ତି। Thank students, unit 2 ମଧ୍ୟ ସରିଯାଇଛି। ଯଦି କାହାର କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସ ମଧ୍ୟରେ ପଚାରିପାରିବ। ଏବେ ସୁଦ୍ଧା ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please, please subscribe my channel as soon as possible and bell ଆଇକନ୍କୁ ମଧ୍ୟ ନିହାତି କ୍ଲିକ୍ କରନ୍ତୁ, ଯେମିତିକି ମୁଁ ପଠାଉଥିବା ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। Thank you students.